ଫ୍ରେଣ୍ଡସ୍, କେମିତି ଆପଣ ନିଜ ମୋବାଇଲ ମାଧ୍ୟମରେ ନିଜେ ଘରେ ବସି ଆପଣ ଦଶମ ଶ୍ରେଣୀ ରେଜଲ୍ଟ ବା 10th ରେଜଲ୍ଟ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ କେମିତି ଦେଖିବେ, ଆପଣ ଏହି ଭିଡ଼ିଓ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଦଶମ ଶ୍ରେଣୀ ରେଜଲ୍ଟ ଦେଖିବା ପାଇଁ ପ୍ରଥମେ ଆପଣ ଯେକୌଣସି ବ୍ରାଉଜରକୁ ଯିବେ ଏବଂ ସେଠାରେ ଆପଣ ସର୍ଚ୍ଚ କରିବେ। ଦେଖନ୍ତୁ, ସେଠାରେ ସର୍ଚ୍ଚ କରିବେ BSE, ଦେଖନ୍ତୁ, BSE Odisha result 2023। ତାପରେ ଆପଣ ସେଠାରେ ସର୍ଚ୍ଚ କରିନେବେ। ତାପରେ ଯେଉଁ ଦେଖନ୍ତୁ, ଏଠାରେ ପ୍ରଥମ ଲିଙ୍କ ଆସୁଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ପ୍ରଥମେ ଆସୁଅଛି India result, Board of Secondary Education Odisha, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣଙ୍କୁ ଏହିପରି ଆସିଯିବ, ଯାହାକି ଆପଣ ଏଠାରେ ରୋଲ୍ ନମ୍ବର ମାଧ୍ୟମରେ ଆପଣ ଦେଖିପାରିବେ ଏବଂ ଆପଣଙ୍କ ନାଁ ମାଧ୍ୟମରେ ଏଠାରେ ଦେଖିପାରିବେ। ଦେଖନ୍ତୁ, ମୁଁ ଜଣ ନାଁ ଦେଇ ଦେଖିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ନାଁ ଦେଇସାରିଲା ପରେ ଏଇ ଗୋ ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ନାଁ ଦେଇସାରିଲା ପରେ ଏହିପରି ନାଁ ଆସିବ। ଆପଣଙ୍କର ଯେଉଁ ନାଁ, ଦେଖନ୍ତୁ, ଏଠାରେ ଆପଣଙ୍କର ନାଁ ଆସିବ, ଏଠାରେ ଆପଣଙ୍କର ଫାଦର ନେମ୍ ଆସିବ ଏବଂ ଏଠାରେ ଆପଣଙ୍କର ରୋଲ୍ ନମ୍ବରଟି ଆସିଯିବ, ଯାହାକି ଯେଉଁଟା ଆପଣଙ୍କର ନାଁ ତାହା ଆପଣ ଚୁଜ୍ କରି ଗେଟ୍ ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଗେଟ୍ ଉପରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କୁ ଦେଖନ୍ତୁ, ତାପରେ ଆପଣଙ୍କୁ ଏହିପରି ଆପଣଙ୍କର ଆସିଯିବ ରେଜଲ୍ଟ। ତାପରେ ଏଠାରେ ଆପଣ ପ୍ରିଣ୍ଟ ଉପରେ କ୍ଲିକ୍ କରି ଆପଣ PDFରେ ସେଭ୍ କରିପାରିବେ କିମ୍ବା ପ୍ରିଣ୍ଟ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣଙ୍କର ଏହି ୱେବସାଇଟ୍ରେ ବାହାରିବ ନାହିଁ, ତାହେଲେ ଆପଣ ଆଉ ଗୋଟେ ୱେବସାଇଟ୍ରେ ଆପଣ ଦେଖିବେ। ଦେଖନ୍ତୁ, ସେ ୱେବସାଇଟ୍ ହେଉଛି, ଦେଖନ୍ତୁ, ପ୍ରଥମେ ଆପଣ ବ୍ରାଉଜରକୁ ଯାଇ ସେଠାରେ ସର୍ଚ୍ଚ କରିବେ bseodisha.ac.in। ତାପରେ ଦେଖନ୍ତୁ, ଯେଉଁ ପ୍ରଥମ ଲିଙ୍କ ଆସିଲା, ତା ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଏହିପରି ଆସିଯିବ। ଆପଣ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଠାରେ ଯେଉଁ ଆସୁଅଛି HSC examination result 2023, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆସିବ। ସେମ୍ ସେହିପରି ଆପଣ ଏଠାରେ ରୋଲ୍ ନମ୍ବର ଦେଇ ଦେଖିପାରିବେ କିମ୍ବା ଆପଣଙ୍କ ନାଁ ଦେଇ ଆପଣ ଦେଖିପାରିବେ।
ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରିନିଅନ୍ତୁ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ବି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।